ଆଜି ବି ଅଛନ୍ତି ସ୍ୱାଭିମାନୀ ନେତା। ତାଙ୍କ ବୟସ ପ୍ରାୟ 103 ବର୍ଷ ହେଲେ ବି ତାଙ୍କୁ ମନେ ପକାଇବା ପାଇଁ କେହି ନାହାନ୍ତି। ଚାଲନ୍ତୁ ଦେଖିବା ଏମିତି ଏକ ବ୍ୟକ୍ତି, ଯାହାକି ସେ ସାଧା ସିଧା ଏବଂ ସ୍ୱାଭିମାନୀ। ତାଙ୍କ ନାଁ ଦେଶ ଏବଂ ଦେଶ ବାହାରେ ମଧ୍ୟ ପରିଚିତ, କିନ୍ତୁ ବର୍ତ୍ତମାନ ତାଙ୍କ ନାଁ ଲୋପ ପାଇଯାଇଛି, ଯାହାକି ତାଙ୍କୁ ବିଜୁ ବାବୁ, ବନ୍ଧୁ ବା ଦେହୁରୀ ବାବୁ ବୋଲି ଡାକିଥାନ୍ତି। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର ଆଦିବାସୀ ବହୁଳ ଗାଁ ଅଡାଳ ଭୂୟାଁ ସମ୍ପ୍ରଦାୟର ନେତା କହେଇଁ ଚରଣ ଦେହୁରୀ ବା ସେ ଚେୟାରମ୍ୟାନ୍ ନାଁରେ ପରିଚିତ। ପାଞ୍ଚ ପାଞ୍ଚ ଥର ବାଂଶପାଳ ବ୍ଲକ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଏମିତିକା ନେତା ଖୁବ୍ କମ୍ ଦେଖିବାକୁ ମିଳିଥାଏ। ନା ଅଛି ଭଲ ଘର, ନା ଅଛି ଭଲ ବସ୍ତ୍ର, କେବଳ ଦେଶବାସୀ ପାଇଁ ତାଙ୍କ ଜୀବନ ତ୍ୟାଗ କରିଦେଇଛନ୍ତି। ତାଙ୍କ ସହ ଆମ ଗୁଗଲି ନ୍ୟୁଜ୍ର ପ୍ରତିନିଧି ସିଧାସଳଖ କଥା ହେଇଛନ୍ତି। କ'ଣ କଥା ହୋଇଛନ୍ତି, ଚାଲନ୍ତୁ ଦେଖିବା।
ସ୍ପାର୍କ ବ୍ଲକରୁ ଗୁଗୁଲି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି କହ୍ନେଇ ଚରଣ ଦେହୁରୀ, ଯାହାକି ତାଙ୍କ ନାଁ ବାଁସପାଳ ବ୍ଲକ ଏବଂ କେଉଁଝର ଡିଷ୍ଟ୍ରିକ୍ଟ ଏବଂ ବହୁତ ବାହାରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚିତ ହୋଇଥାଏ। ସେମାନେ ପାଞ୍ଚ ଥର ଚେୟାରମ୍ୟାନରେ ଛିଡ଼ା ହେଇ ଜିତିଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର କାମ କରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭେଟିବା, ତାଙ୍କ ସହିତ ଦୁଇ ପଦ କଥା ହେବା। ଗୁଗୁଲି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା? ଆପଣଙ୍କୁ ବାଉଁଶପାଳ କିମ୍ବା ବାହାରେ କ'ଣ ବୋଲି ଡାକନ୍ତି ସମସ୍ତେ?
ଡାକନ୍ତି ଚେୟାରମ୍ୟାନ୍।
ଚେୟାରମ୍ୟାନ୍ ବୋଲି ଡାକ। କେତେ ଥର ଚେୟାରମ୍ୟାନ୍ ପାଇଛନ୍ତି?
ମୁଁ ଚାରି ପାଞ୍ଚ ଥର।
ଚାରି ପାଞ୍ଚ ଥର। ଏ ଆପଣଙ୍କର ନେତା ହେବାର କାରଣ କେବେଠୁ ମାନେ ଆଗ୍ରହ ହେଲା?
ସାର୍, ମୁଁ ଏତେ ପାଠ ପଢ଼ି ସାରିଲି 15 ବର୍ଷରୁ।
15 ବର୍ଷରୁ। ହଁ, କେତେ ପାଠ ପଢ଼ିଛନ୍ତି?
ମୁଁ ମେଟ୍ରିକ ପର୍ଯ୍ୟନ୍ତ।
ମାଟ୍ରିକ ପଢ଼ିଛନ୍ତି। ଯାହା ହଉ, ଆଗେ କାଳରେ ବି ମାଟ୍ରିକ ପଢ଼ିଛନ୍ତି। ହୁଁ ହୁଁ କ'ଣ କ'ଣ କରିଛନ୍ତି ସବୁ?
ମୁଁ ଗଗନି ଆମର ବହୁତ କାମ କରିଛି। ଗାଁ ଗହଳି ବୁଲିକି ବହୁତ କାମ କରିଛି। ପିଜି କରୁଛ ସବୁ।
ଯୋଉଟା ପଡ଼ିବି ସବୁ ଭଲ କାମ କରିଛି, ବନ୍ଧ ଫନ୍ଧ ପୋଖରୀ ଫୋଖରୀ ସବୁ କରିଛି। ହେଇ ଆମ ରିମୋଟରୁ।
ବିଜୁ ବାବୁ ସାଙ୍ଗରେ ମିଶିଛନ୍ତି ଆପଣ?
ହଁ, ସେ ସାଙ୍ଗ ଥିଲି।
ସାଙ୍ଗ ଭଲ।
ସାଙ୍ଗ, ବହୁତ ସାଙ୍ଗ। ଆପଣଙ୍କୁ ସେମାନେ ଆପଣଙ୍କ ନାଁ କହିଲେ ସେମାନେ ଜାଣିପାରିବେ?
ହଁ, ସେ ତ କହୁଛି ଦେବି ବୋଲିକି।
କୋଉଠି କୋଉଠି କାମ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି?
ଯୋଉଟା
ଏଇ କେନ୍ଦୁଝର ଚାରିଆଡ଼େ ତ ଆଉ ଚାରିଆଡ଼େ ବୁଲିକି।
ଚାରିଆଡ଼େ ବୁଲିକିରି। ଲୋକମାନେ ଆପଣଙ୍କୁ କେତେ ଭଲ ପାଆନ୍ତି?
ପାଆନ୍ତି ଭଲ।
ଥରେରୁ ଦୁଇଥର, ଦୁଇଥରରୁ ତିନିଥର। ଏବେ କାଳ, ଏବେ ଦିନରେ ଯିଏକି ଚେୟାରମ୍ୟାନ୍ ଥରେ ଭୋଟ ପାଇକି ଆଉ ଭୋଟ ପାଉନାହାନ୍ତି, ଆଉ ସେମାନଙ୍କୁ ଭୋଟ ଦେଉନାହାନ୍ତି, କାହିଁକି ନା ଥରେ ସେମାନେ ଖାଇ ଦେଇକି ଟଙ୍କା ଆରାମସେ ବସି ଯାଉଛନ୍ତି। କିନ୍ତୁ ଆପଣ ଏମିତି ଗୋଟିଏ ନେତା ଯାହାକି ପାଞ୍ଚ ପାଞ୍ଚ ଥର ଚେୟାରମ୍ୟାନ୍ ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ସମ୍ବନ୍ଧରେ କ'ଣ କହିବା?
ଭଲ କାମ କରୁଛନ୍ତି ବୋଲି ପାଇଲି ବୋଲି କହୁ।
ଆଗ କାଳ ନେତା ଆଉ ଏବେକାର ନେତା ବିଷୟରେ କ'ଣ କହିବେ?
ଏବେକା ଲୋକ ତ
ଖାଉଟିଆ।
ଖାଉଟିଆ ଲୋକଟା ସବୁ କାମ କରୁନାହାନ୍ତି, ବୁଝିଲୁ? କାମ କରୁନାହାନ୍ତି କ'ଣ କହନ୍ତି ସେମାନେ ଲୋକଙ୍କୁ ଖାଲି ଠକିବା ପାଇଁ ଇଏ ଯା ଲୋକଙ୍କୁ ଯଦି ଠକି ନେବା ଆଉ କାମ କରିବା, ଲୋକ ଭଲ ମନ୍ଦ ବୁଝିବା ନାହିଁ, ଲୋକ ଭଲ ମନ୍ଦ ବୁଝିବା ନାହିଁ।
ଲୋକଙ୍କର ଭଲ ମନ୍ଦ ବୁଝିକାନି।
ଏବେକାର ନେତାମାନେ ସବୁଠି ଠକି ଖାଇବା, ପିସି ଖାଇବା କିମ୍ବା ବାରମ୍ବାର ମାନେ ରାସ୍ତାଘାଟ ମାନେ ଶୋଚନୀୟ, ସବୁ ସବୁ ଜାଗାରେ ଖରାପ ହେଇଯିବା, ଏ ବିଷୟରେ କ'ଣ କହିବେ?
ଏ ସମୟରେ ରାସ୍ତାଘାଟ ଖରାପ ହେଇଛି। ଏଇ ସମୟରେ ମୁଁ ଅନେକ ରାସ୍ତା କରିଛି, ଅନେକ ରାସ୍ତାଘାଟ ବି କରିଛି, ବୁଝିଲ?
ବର୍ତ୍ତମାନ ରାସ୍ତାଘାଟ ଦୋଷ ଦେଉନାହାନ୍ତି ଆଉ। ବର୍ତ୍ତମାନ ଯେ ନେତା ଆସିଲେ ସେ ରାସ୍ତାଘାଟ ଦୋଷ ଦେଉନାହାନ୍ତି।
ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ଗଣି ହେବନି।
ଗଣି ହେବନି।
ଜୁଆଙ୍ଗ ପିଢ଼ି, ଭୂୟାଁ ପିଢ଼ି।
ଜୁଆଙ୍ଗ ପିଢ଼ି ଆଉ ଭୂୟାଁ ପିଢ଼ି ବିଷୟରେ କ'ଣ କହିବେ?
ଜୁଆଙ୍ଗ ଖୁବ୍ ଭଲ ଲୋକ, କ'ଣ ଭାରି ଗରିବ ଲୋକ।
ତାଙ୍କୁ ତ କେହି ବୁଝୁନାହାନ୍ତି। ମୁଁ ବାରମ୍ବାର ଜଙ୍ଗଲକୁ ଯାଏ, ଜଙ୍ଗଲ ବାସି ଗରିବ ବୋଲିକି ଆଉ ଖାଇବା ପାଇଁ ପାଆନ୍ତି ନାହିଁ, ପିନ୍ଧିବା ପାଇଁ ପାଆନ୍ତି ନାହିଁ। କିନ୍ତୁ ମୋତେ ଦେଖି ସେ ଭାରି ଖୁସି ହୁଅନ୍ତି। ଆଉ ଯାଇକି ସବୁ ତାଙ୍କ ଦରବାରରେ ବସୁ। ଗୋଟେ ତାଙ୍କ ଦରବାରରେ ବଡ଼ ବଡ଼ କାଠ ବଢ଼ି ସବୁ ନିଆଁ ଯାଇଥିଲେ। ଏତେ କାଠ 10 4 ଜଣ 5 ଜଣ କି ଆଣୁଥିବେ କେଜାଣି। ଛୁଆମାନେ ଏମିତି ଲୋକ, ଛୁଆମାନେ ଖୁବ୍ ଭଲ ଲୋକ, ଛୁଆମାନେ ବି ମୋତେ ଭଲ ଭଲ ପାଆନ୍ତି।
ଆଉ ଏଇ ଯେଉଁ ଧରଣୀଧର ଭୂୟାଁ, ଭୂୟାଁ ପିଢ଼ିର ଯେଉଁ ଧରଣୀଧର ଭୂୟାଁ, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଗୋମାତା ସବୁ ଗଲାଣି ବହୁତ ଦିନ ହେଲା। ଆଉ ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା? ଆଉ ତାଙ୍କର ମୁଁ ଯାଇଥିଲି ଧରଣୀଧର ଘରକୁ, ସେ ଗୋପାଳ ତା ଭାଇ ଅଜା ହୋଇଥିଲା କିଏ ନା ସେ ଗୋପାଳ ଧରଣୀଧରଙ୍କ ଭାଇ। ମୁଁ ତ ଦେଖିବା ପାଇଁ ଯାଇଥିଲି, ସେଇଠି ମୁଁ ଦେଖିପାରିଲି ଆସିଲି। ସେ କୂଅଟାକୁ କୂଅ କୂଅ କରୁଛନ୍ତି ଯେ ଏମିତି ତଳକୁ କରନ୍ତି, ତଳକୁ ତଳକୁ ଖୋଳି ଖୋଳି ନେଇଛନ୍ତି 500 500। ସେ 500 ଅନୁସାରେ ଉଠିକି ସେ ପାଣି ଆଣନ୍ତି, ସେ ପାହାଚ ଉଠିକି ପାଣି ଆଣନ୍ତି।
ଆପଣଙ୍କର ଏଜ୍ କେତେ ହେବ?
କହିବା ପାଇଁ ସେଇଟା ମୁଁ ଦେଖି ରଖି ବୟସ ବୟସ ବୟସଟା ବୟସ ପଚାରିବା
103 ବର୍ଷ। ମନେ ନାଇଁ କରିପାରେ, ଭୁଲି ଯାଇଛି।
ଏତିକି ବର୍ଷ ହେଲା କହିହେବନି, କହିହେବ ତାର ରଖିଥିଲେ ଲେଖା।
ଆପଣ ଏ ବ୍ଲକ ପାଇଁ, ଏ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଏତେ ସୁନ୍ଦର କାମ କରିଛନ୍ତି, ତଥାପି ଆପଣଙ୍କୁ ସରକାର ଦୃଷ୍ଟି ଦେଉନାହାନ୍ତି, ଏ ବିଷୟରେ କ'ଣ କହିବେ?
ଏ ସମୟରେ କିଛି କହିବିନି, କାହିଁକି ନା ଲୋକ ଟିକେ ଅଳସୁଆ ହେଇଗଲେ ସବୁ। ସରକାର ସରକାର କହିଲେ ସରକାର ତ ମାଗଣା ଦେଲେ ଖାଇବା ପାଇଁ, ସେମାନେ ସରକାର ସବୁବେଳେ ଆଖି ଆଗରେ ରଖିଲେ ରଖିଲେ। ଏମିତି ପରିଶ୍ରମ କର। ଏମାନେ ପରିଶ୍ରମ ନୁହନ୍ତି, ଅଳସୁଆ ହେଲା, ଖାଲି ବସିକି ଖାଇବେ। ଟିକେ ପରିଶ୍ରମ କଲେ ସବୁ କିଛି ହେବ। ଏମାନେ ପରିଶ୍ରମ ନାହିଁ, ଆଉ ସରକାର କାହିଁକି ଆପଣ ନିନ୍ଦା କରିବେ?
ଏବେକାର ନେତାମାନେ ତ ଗୋଟେ ଇଲେକ୍ସନ୍ ପାଇଁ ଖାଇଯିବାର ସବୁବେଳେ ଚିନ୍ତାଧାରା, ଥରେ ଇଲେକ୍ସନ୍ ପାଇଁ ଆଉ ଥରେ କେମିତି ଭୋଟ ପାଇବା ତା ଚିନ୍ତାଧାରା ନୁହେଁ। କିନ୍ତୁ ଆପଣ ମାନେ ବାରମ୍ବାର ବାରମ୍ବାର ଚେୟାରମ୍ୟାନରେ ଠିଆ ହେଇ ଆପଣ କିଛି ପଇସା ରଖିଥିଲେ?
ନାଇଁ, ମୋର ଟଙ୍କା ନାହିଁ। ମୁଁ କେଉଁଠି ବାହାରେ ରହିକି ରଖିବି? କାହାର ତ ପଇସା ନାହିଁ।
କି କିଛି ଲୋକମାନେ କି କିଛି କଣ୍ଟ୍ରାକ୍ଟର ମାନେ କହିଛନ୍ତି ଏତିକି ଟଙ୍କା ନିଅ ଆଉ ଆମକୁ କାମ ଦିଅ ବୋଲି କିଛି କହିଛନ୍ତି?
କହିଛନ୍ତି ବହୁତ। ମୁଁ ସେ ଭ୍ରୂକ୍ଷେପ କରୁଛନ୍ତି ତା କଥାକୁ। ତମ ତ ଟଙ୍କା ଦେଇ ତମେ ନେବ, ସ୍ୱାର୍ଥବାଦ ଲୋକ, ଆଉ ସବୁ କି କାମ କରିବ ଯଦି ଏମିତି କହେ ଅନେକ କୁହନ୍ତି ଏମିତି କିଛି।
ସ୍ୱାଧୀନତା ବିଷୟରେ କିଛି ଜାଣିଛ?
ସ୍ୱାଧୀନ ଜାଣିଛି। ସାର୍, ମୁଁ ହେଇଥିଲି ସ୍ୱାଧୀନ ହେଲା ବେଳେ ମୁଁ କାଦୁକଳା ପକଉଥିଲି, କାଦୁକଳା। ସେଠି ସ୍ୱାଧୀନ ଭାରତ ଗୀତ ଗାଇ ଗାଇ ଏମିତି ସମସ୍ତେ ଯାଆନ୍ତି ସବୁ ଲୋକ ଗାଁ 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 ଘରକୁ। ମୁଁ ସେ ସମସ୍ତଙ୍କୁ ଜାଣିଛି। ସେଟା ପିଉସୀ ଥିଲେ, ପିଉସୀ ଯେ ମୁଁ ଯାଇ ତାଙ୍କ ଘର ଥିଲି ସବୁବେଳେ ସବୁ ତାଙ୍କ ଘର।
କେମିତି କେମିତି ଭାବରେ ସ୍ୱାଧୀନ ହେଇଥିଲା, କେତେ କଷ୍ଟ କରି ସ୍ୱାଧୀନ ହେଇଥିଲା, ତା ବିଷୟରେ କ'ଣ କହିବେ?
ବହୁତ ବହୁତ କଷ୍ଟ କରି, ବହୁତ କଷ୍ଟ କରି। ଗିରିଧାରୀ ମିଶ୍ର ଜଣେ ଥିଲେ, ସେ ଆସିଲେ ସ୍ୱାଧୀନତା ପାଇଁ। ଗାଁ ଗାଁ ବୁଲି ଦେଲେ, ଗାଁ ଗାଁ ବୁଲିକି ସ୍ୱାଧୀନତା ଦେଲେ କହି ଲୋକଙ୍କୁ ପରିଚିତ କରିଦେଲେ ଗିରିଧାରୀ ମିଶ୍ର। ସେ ଲୋକଟା ଭଲ ଲୋକ। ଆଉ ମିଶ୍ର ଆମ ବାପା ମିଶିକି ଘର ଗାଁ ଗାଁ ବୁଲି ବୁଲି କାମ ଲୋକକୁ ବୁଝଉଥିଲେ। ହେଲେ ଲୋକମାନେ ବୁଝୁଥିଲେ, ବୁଝୁଥିଲେ, ଗରିବ ଲୋକ ଆଉ କିଏ କାହାର ଶୁଣୁଛି?
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଙ୍କ ବଡ଼ ପୁଅ, ଯାହାକି ଯଯାତି କିଶୋର ଦେହୁରୀ। ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା, ତାଙ୍କଠୁ ବୁଝି ନେବା କ'ଣ କହୁଛନ୍ତି ତାଙ୍କ ବାପା ବିଷୟରେ। ଆପଣଙ୍କ ଗୁଗୁଲି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୁଁ ଯଯାତି ଦେହୁରୀ, କହ୍ନେଇ ଚରଣ ବଡ଼ ପୁଅ ମୁଁ। ଆଉ ବାପାଙ୍କର ବିଷୟରେ ଯଦି ପଚାରିବେ, ସେମାନେ ତ ଆଗ କଥା ସେ।
ତାଙ୍କ ବୟସ କେତେ ହେବ?
103 ବର୍ଷ ହେବ। ଆଉ ମୁଁ ହିସାବ କିତାବ କରିକି ଦେଖିଥିଲି, ସେ 103 ବର୍ଷ ହେବ।
ଭାତା କେତେ ବର୍ଷ ହେଲା ପାଉଛନ୍ତି?
ଭାତା ଏଇ 5 ବର୍ଷ ଖଣ୍ଡେ ହେବ।
ମାତ୍ର 5 ବର୍ଷ। ଆଉ ଇନ୍ଦିରା ଆବାସ ଘର ତାଙ୍କ ନାଁରେ କ'ଣ ଅଛି?
ନାଇଁ।
କିଛି ନାହିଁ?
କିଛି ନାହିଁ।
ଏତିକି ବର୍ଷ ଲୋକ ପାଇଁ ଶାସନ କରିଛନ୍ତି, ଏତିକି ବର୍ଷ ବହୁତ ସୁନ୍ଦର କାମ କରିଛନ୍ତି, ଆ ପ୍ରତି ସରକାର କିଛି ଦୃଷ୍ଟି ଦେଉନାହାନ୍ତି?
ଆଜିକାଲି ତ ନିଜ ସ୍ୱାଧୀନ, ନିଜେ ଚଳୁଛନ୍ତି ନିଜେ। ଆଉ କ'ଣ କିଏ ପୁରୁଣା ଲୋକ ଅଛି ବୋଲି କିଏ ଆଉ ଚିନ୍ତା କରିବ? ଆଜିକାଲି ଲୋକ ଯଦି ଗୋଟେ ନେତାଟା ହେଇଗଲା କି ଚେୟାରମ୍ୟାନ୍ ହେଇଗଲା, ସେ ମନେକର ନିଜ କଥା ନିଜେ ଆଗେ ଚିନ୍ତା କରୁଛି।
ବର୍ତ୍ତମାନ ପରିସ୍ଥିତିରେ କି ଗୋଟିଏ ଚେୟାରମ୍ୟାନ୍ ହେଲା ମାନେ ନେକ୍ସଟ ଟାଇମ୍ ଆଉ ଚେୟାରମ୍ୟାନ୍ ତାକୁ ଇଲେକ୍ସନରେ ଭୋଟ ଦେଉନାହାନ୍ତି। କାହିଁକି କି ସେମାନେ ନିଜ ସ୍ୱାର୍ଥ ପାଇଁ ଦେଖୁଛନ୍ତି। କିନ୍ତୁ ଏ ଆମର ମଉସା ଯିଏ ଅଛନ୍ତି କି ଦୀର୍ଘ 5 ଥର ଇଲେକ୍ସନରେ ଠିଆ ହେଇ 5 ଥର ଜିତିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେମାନେ ଜିତିବା, ଥରେ ଜିତିଲେ ଆଉ କ'ଣ ସେ ଆଉ ଦ୍ୱିତୀୟ ଥର ଆଉ ଜିତି ପାରିବନି। ସେମାନେ ବିକ୍ରି ହେଇଯାଆନ୍ତି ଆଉ ପରଠୁ ପଇସା ପତ୍ର ମାରିକିରି ଖାଇକିରି ଆସନ୍ତି। ଲୋକମାନେ ଜାଣନ୍ତି, ସମସ୍ତେ ଜାଣିଲାଠୁ ସେମାନେ ଆଉ କ'ଣ କହିବେ? ସେମାନେ ଆଉ ଶଳା ଏଇ ତ ଆମର କାମ କରୁନି, ଆଉ କ'ଣ ତାକୁ ବି ଭୋଟ ଦେବୁ? ଏମିତି ପବ୍ଲିକ ଲୋକ ବି ସେମାନେ ପାଟିତୁଣ୍ଡ କରିକି ଇଏ ହୁଅନ୍ତି। ସେ ଆଉ କ'ଣ କହିପାରିବେ ଆଉ?
କୋଉଠି କାମ କରିଛନ୍ତି, କ'ଣ କ'ଣ କାମ କରିଛନ୍ତି ଟିକେ କହିବେ?
ବାପା, ହଁ, ସିଏ ତ ବିଜୁ ବାବୁ ଯେତେବେଳେ ଥିଲେ, ସେତେବେଳେ ବିଜୁ ବାବୁ କହନ୍ତି ଆଉ ପାହାଡ଼ିଆ ରଜା ବୋଲିକିରି। ଆଉ ମୁଁ ବି ଜାଣିଛି, ସେତେବେଳେ ବାଁସପାଳ ବ୍ଲକ ଆସିଥିଲେ ଆଉ ଚେୟାରମ୍ୟାନ୍ ଥିଲେ ବାପା ସେତେବେଳକୁ। କହନ୍ତି ପାହାଡ଼ିଆ ରଜା କୁଆଡ଼େ ଗଲା ବୋଲିକି କହନ୍ତି। ସେ ପାହାଡ଼ିଆ ରଜା ବୋଲିକି ସେ ଡାକନ୍ତି ବିଜୁ ପଟ୍ଟନାୟକ। ତାଙ୍କ ଅମଳରେ ତ ବହୁତ କାମ ହେଇଥିଲା। ସେତେବେଳେ ତ କମ୍ ପଇସା ଆସୁଥିଲା। ସେତେବେଳେ ଚାଉଳ ବ୍ଲକଟାକୁ ଅତି ଜୋରରେ 50,000 କି ଲକ୍ଷେ ଟଙ୍କା ଆସୁଥିଲା। ସବୁ ପଞ୍ଚାୟତର ଭାଗ କଲାବେଳକୁ ଯାହା 10,000 5,000 ଯେଉଁଠି ହେବା କଥା ହେଇଯାଏ, କିନ୍ତୁ ଜୁଆଙ୍ଗ ବେଶୀ ଟିକେ କାମ ହେଉଥିଲା ଆଉ।
ବିଜୁ ବାବୁଙ୍କ ରାଜନୀତିରେ ଯାହାକି କହ୍ନେଇ ଚରଣ ଦେହୁରୀଙ୍କୁ କହୁଥିଲେ ରଜା ବୋଲି, ବହୁତ ସୁନ୍ଦର ସମ୍ମାନ ଦେଇଥିଲେ। ବର୍ତ୍ତମାନ ନବୀନ ସରକାର ଆସିଛି, ତାଙ୍କ ପୁଅ, କିନ୍ତୁ ତାଙ୍କୁ ଟୋଟାଲ କିଛି ଦୃଷ୍ଟି ଦେଉନାହାନ୍ତି। ଆ ବିଷୟରେ କ'ଣ କହିବେ?
ଆମେ ତ ବାପାଙ୍କ ଅମଳରୁ ଆମେ ସେଇ ବିଜେଡ଼ିରେ ଅଛୁ। ଆଉ ଆମକୁ ଏଇନା କିଏ ପଚାରିବା? ସେ ତ ଏଇନା ସବୁ ଯିଏ ଅନ୍ୟାୟ କରିପାରିଲା ସେ ସେମାନଙ୍କୁ ପଚାରିବେ। ଆମେ ତ ଅନ୍ୟାୟ କରିପାରିବୁନି ଏଇନା। ଏଇନା ବି କ'ଣ, ସେତେବେଳେ ବି ଆମେ ଅନ୍ୟାୟ କରିପାରୁନଥିଲୁ।
ଏଇ ବିଜୁ ବାବୁ ଶାସନ କରୁଥିବା ସମୟରେ ତ ସାର୍ଙ୍କୁ କହିଲେ କି ମାନେ ତାଙ୍କୁ ସାଙ୍ଗର ଆଖ୍ୟା ଦେଇଛନ୍ତି, ତାଙ୍କୁ ଚିହ୍ନିଛନ୍ତି। ମୁଁ ନବୀନ ସରକାରଙ୍କୁ କହିବି କି ୟାଙ୍କ ପ୍ରତି କିଛି ଦୃଷ୍ଟି ଦେବେ, ଯାହାକି ତାଙ୍କ ବାପା ଥିଲା ସମୟରେ ତାଙ୍କୁ ସାଙ୍ଗ ବୋଲି ଆଖ୍ୟା ଦେଇଛନ୍ତି, ତାଙ୍କୁ ସବୁ ଜାଗାରେ ପରିଚିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ଶହେ କେତେ ବର୍ଷ?
3 ବର୍ଷ।
103 ବର୍ଷ ବଞ୍ଚି ରହିଛନ୍ତି, ତଥାପି ୟାଙ୍କୁ କେହି ଅନେଇ ନାହାନ୍ତି। ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରିବି କି ୟାଙ୍କ ପ୍ରତି ଦୃଷ୍ଟି ଦେବେ।